ପ୍ରକୃତରେ ଦୃଷ୍ଟି ବାଧିତ କିଏ, ସରକାର ନା ବିରୋଧୀ? ନିଜ କଥାରେ ନିଜେ ଫସିଗଲେ କି ପାଣ୍ଡିଆନ?
କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି।
ଘରେ ନପଶୁଣୁ ଚାଳ ବାଜିଲାଣି, ଇଏ କି କଥା? ଓଡ଼ିଆ ଲୋକ ଅନ୍ଧ? ତମେ ଓଡ଼ିଆଙ୍କୁ ଅନ୍ଧ କହିବାକୁ ଚାହୁଁଛ?
ସାରା ରାଜ୍ୟଟାକୁ ଯଦି ବୁଲି ଆସିବେ, ତେବେ ଦେଖିବେ ଦୁର୍ନୀତି କେଉଁ ମାତ୍ରାରେ ହେଉଛି, କେଉଁ କେଉଁଠି ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସହରର ଉନ୍ନତିକରଣରେ ହେଉ, ପ୍ରତି କାମରେ ଦୁର୍ନୀତିରେ ପିଜି କରିଛନ୍ତି ରାଜ୍ୟ ସରକାର। ହେଲେ ରାଜ୍ୟରେ ଗୋଟେ ପରେ ଗୋଟେ ଯେତେବେଳେ ଦୁର୍ନୀତିର ଗୁମର ଖୋଲୁଛନ୍ତି ବିରୋଧୀ, ସେତେବେଳେ ଏହାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜ୍ୟ ସରକାର କି ପାଣ୍ଡିଆନ। ବୋଧହୁଏ ସେଇଥିଲାଗି ରୂପାନ୍ତରୀକରଣ ସହ ଅନ୍ଧ ଶବ୍ଦର ପ୍ରୟୋଗ କରିଥିଲେ ପାଣ୍ଡିଆନ, ଯାହାକୁ ନେଇ ତେଜିଲାଣି ରାଜ୍ୟ ରାଜନୀତି।
କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି।
ଏପଟେ ବିଜେପି ନେତା ପାଣ୍ଡିଆନଙ୍କ ଅପଶବ୍ଦକୁ ନେଇ ପ୍ରତିକ୍ରିୟା ବି ରଖିଛନ୍ତି।
କ'ଣ ଓଡ଼ିଆ ଲୋକ ଅନ୍ଧ? କ'ଣ ଆସୁ ଆସୁ ଏଇଭଳିଆ କଥା ଆରମ୍ଭ କରିବେ? ଘରେ ନପଶୁଣୁ ଚାଳ ବାଜିଲାଣି।